ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଫାଇନାଲି ଆମେ ମେଳାରୁ ଆସି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ମେଳାରେ ବହୁତ କମ୍ ଭିଡ଼ ଅଛି। ତ ଫାଇନାଲି ଦେଖନ୍ତୁ, ପୂଜା ଚାଲିଛନ୍ତି।
ଚାଲ, ଆଗେ ଛୁଆ ନାଇଁ ଖେଳନା ନବା।
ଫାଇନାଲି ଦେଖନ୍ତୁ, ପୂଜା କରୁଛନ୍ତି ଛୁଆ ନାଗି ଆମେ ଖେଳନା ନେବା ପାଇଁ। ହଁ, ଦେଖନ୍ତୁ, ଏଇ ଭେଣେଇ ଭାଇ ପଛରେ ଅଛନ୍ତି। ତ ଦେଖିପାରୁଥିବେ, ଆମ ଛୁଆକୁ ଦେଖ। ବାପା ବେ, ଏଇ ବାପା, ହେଇଲୋ ବାପା, ବାପା ହେଇଲୋ ବାପା, ଛୁଆକୁ ସେଇ ଗଦିରେ ଛାଡ଼ି ଆଣ। ହଁ, ଚାଲ ଚାଲ। ଦେଖିପାରୁଥିବେ, ଏଇ ଚାଲିଛନ୍ତି ଭେଣେଇ ଭାଇ, ପୂଜା ଚାଲିଛନ୍ତି ସାଥିରେ। ମ୍ୟାଡ଼ାମ୍ ଆଜି ଗେଟଅପ୍ରେ ପୁରା ଅଛନ୍ତି। କିନ୍ତୁ ମୋତେ ଭୋକ ଲାଗିଲାନି କିଛି ଖାଇବାକୁ ତ ପାଇଲାନି ଆମ। ତମେ ଖାଇବ?
ଏଇଠି କିସଟା?
ସେଗୁଡ଼ା ଗୁଙ୍ଗୁରା ବଟକା ମୁଁ ଖାଇବିନି। ତ ଫାଇନାଲି ଗୁଜୁରାଟରେ ଦେଖନ୍ତୁ, ଖାଇବା ଜିନିଷ କିଛି ନାହିଁ, ଖାଲି ପାଣିପୁରୀ ଅଛି ବା ଫୁଚୁକା। ମୋତେ ଭଲ ଲାଗୁନି ଖାଇବାକୁ। ଏତେ ଭିଡ଼ ନାହିଁ। ଜୁସ୍ ଫୁସ୍ କିଆଡ଼େ ମିଳିବ ଦେଖ ତ। ଜୁସ୍ ଯଦି ହେବ ତାହେଲେ ଖାଇବା। ଜୁସ୍ କେଠି ମିଳିବ ଦେଖ, ଜୁସ୍ ଯଦି ହେବ ଖାଇବା। ହଁ, ଏଠି ଜୁସ୍ ନା, ଏଠି ସେ ତିଆରି କରିବ ନା, ଏଟା ଥଣ୍ଡା ଥିବ ନା, ପଚାର ତ।
ଥଣ୍ଡା ବାଲା है ନା?
લસ્સી છે ઠંડા।
આને કેટલા ભાવ? લસ્સીને શું ભાવ છે?
30 રૂપિયા।
તી આનો જ ખાવો ତ ଗୋଟେ ଭାଇକି ପଚାରିନି, ଗୋଟେ ଜୁସ୍ର ଯାହା 30 ଟଙ୍କା କହୁଛନ୍ତି। ତ ଦେଖନ୍ତୁ, 30 ଟଙ୍କା ଯେମିତି କହିଲେ ମୁଁ ପିଇଲିନି, ଏବେ ପଳେଇ ଆସିଲି। ଗଲା ଖାଇବା ଗଲା। ତ ଫାଇନାଲି ଆମେ ଗଲା ଖାଇବା ବୋଲି ଆସିଛେ। ଦେଖାଯାଉ ଗଲାରେ କ'ଣ କହୁଛନ୍ତି, ଆମେ ଦେଖିବା। ଗଲା ને હું ଭାવ ଗଲା? 50। નથી ଖାવું। ଏ ଭାଇନା ବି ପଚାରେ, ଗଲାରେ ଗୋଟେ ଦାମ ହେଉଛି 50 ଟଙ୍କା। ତ ଫାଇନାଲି ଆମେ ଏଠି ବି ପଳେଇ ଆସିଲେ, ଖାଇଲେନି। ତ ଦେଖନ୍ତୁ, ଏବେ ଚୋରିକିରେ ଚାଲନ୍ତୁ, ଆମେ ଏବେ ଗୋଟେ 10 ଟଙ୍କିଆ ଗୋଟେ ଥଣ୍ଡା ଖାଇବା ବୋଲି ଆଶା ଅଛି। ତ ଚାଲନ୍ତୁ ଖାଇବା।
રાધેશ્યામના માવા અને ડ્રાયફ્રૂટથી ભરપૂર અવનવી વેરાયટીનો સ્વાદ માણો.
ତ ଦେଖନ୍ତୁ, ଭିଡ଼ କେତେ ଜୋର।
મેળાની ઘણી બધી
ଦେଖିପାରୁଥିବେ, ଏତେ ଭିଡ଼ ନାହିଁ, ଜଷ୍ଟ ଅଳ୍ପ ଭିଡ଼ ଅଛି ମାର୍କେଟରେ। ତ ଦେଖନ୍ତୁ, ଏଇ ଛୁଆକୁ ଧରିକି ପୂଜା ଚାଲିଛନ୍ତି।
રાધેશ્યામના ગોલા.
ତ ଫାଇନାଲି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଫାଇନାଲି ଏବେ ଜୋରରେ ମୋତେ ଭୋକ ଲାଗିଲାଣି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।